ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ଆଜିର ଏହି ବୃତ୍ତି କ୍ଲାସରେ ସ୍ୱାଗତ। ଆଜିର ବୃତ୍ତି କ୍ଲାସରେ ଆମେ ଓଡ଼ିଆର ଆଉ ଗୋଟେ ଚାପ୍ଟର ଡିସ୍କସ୍ କରିବା, ଯାହାର ନାଁ ହେଉଛି ମାନିଆରୁ ମାଡାମ କ୍ୟୁରି। କ୍ଲାସ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ କିଛିଟା ସୂଚନା ଦିଆହବ ଯେ ଆମର ଓଡ଼ିଆରୁ ଯେଉଁ 20 ମାର୍କ ଆସିବ ପିଲାମାନେ, ଇମ୍ପୋର୍ଟାଣ୍ଟ ଚାପ୍ଟର ମୁଁ ଟିକେ ସମସ୍ତଙ୍କୁ କହିଦେବି। ଉଷାଶ୍ରୀ ପ୍ରିୟଦର୍ଶିନୀ, ପ୍ରିୟମ୍ବଦା ପ୍ରିୟଦର୍ଶିନୀ, ଓକେ, ଦୁଇ ଜଣ ପ୍ରିୟଦର୍ଶିନୀ ନା, ଠିକ ଅଛି। ଯେଉଁମାନେ ଜଏନ୍ ହେଇଗଲେଣି ସମସ୍ତଙ୍କୁ ଆଜିର କ୍ଲାସରେ ସ୍ୱାଗତ। ରେଡି ହେଇଯାଅ ସମସ୍ତେ। ଶୁଭମ, ଚିତ୍ତରଞ୍ଜନ, ଯଜ୍ଞଶ୍ରୀ, ଉଷାଶ୍ରୀ, ପୂର୍ବୀ, ପ୍ରତିଭା, ଚାଲ ଠିକ ଅଛି, ବହୁତ ଜଣ ଜଏନ୍ ହେଇଗଲେଣି। ଓକେ, ତ ଇମ୍ପୋର୍ଟାଣ୍ଟ ପଏଣ୍ଟଟା ହେଲା ପିଲାମାନେ, ଆମର ଯୋଉ ଓଡ଼ିଆ କ୍ୱେଶ୍ଚନ୍ ଆସିବ 20 ମାର୍କ, ସେଥିରେ ସବୁ ସବଜେକ୍ଟ ସହଜ ଅଛି। ଯେମିତିକି ତମେ ଫୁଲ ହେଉ, ନୂଆଖାଇ ହେଉ, ଶୁଖିଲା ପତ୍ରର କଥା ହେଉ, ଆମେ ଭାରତର ଶିଶୁ, ଏଇସବୁ ଇଜି ଅଛି। କେବଳ କେତେଟା ଟପିକକୁ ଫୋକସ୍ କରିବ, ଯେମିତିକି ଆମେ ଭାରତର ଶିଶୁ, ଏଇ ଟପିକକୁ ଟିକେ ଠିକ ଭାବେ ଦେଖିନେବ। ଅଲରେଡି ଆମର କ୍ଲାସ ସରିଯାଇଛି, ଯାଇକି ଦେଖିନେବ। ଶୁଖିଲା ପତ୍ରର କଥା, ସେଥିରୁ ନିଶ୍ଚିନ୍ତ ଭାବେ ଗୋଟେ କିମ୍ବା ଦିଟା କ୍ୱେଶ୍ଚନ ଆସିବ। ଆଜି ଯୋଉ ପଢିବା ମାନିଆରୁ ମାଡାମ କ୍ୟୁରି, ଏଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ୟାର କିଛିଟା କ୍ୱେଶ୍ଚନ ଏତିକି ଭିତରୁ ଦେଇଥାଏ ଯୋଉଟା ପିଲାଙ୍କ ପାଇଁ ଡିଫିକଲ୍ଟ ହେଇଥାଏ। ଆଉ ଗୋଟେ ରହିଲା ତୁମର ଜାପାନ ଅନୁଭୂତି। ଜାପାନ ଅନୁଭୂତି, ୟାକୁ ଟିକେ ଠିକ ଭାବରେ ସବୁ ଦିଟା ଯାକ ପାଠକୁ ଠିକ ଭାବରେ ଦେଖିବ। ଗୋଟେ ହଉଛି ମାନିଆରୁ ମାଡାମ କ୍ୟୁରି, ଆଉ ଗୋଟେ ହଉଛି ଜାପାନ ଅନୁଭୂତି। ଏଠାରେ ଟିକେ ଆମର ଡିଫିକଲ୍ଟ କ୍ୱେଶ୍ଚନ କିଛିଟା ଥାଏ। ତ ଚାଲ ଡେରି କରିବାନି, ପ୍ରଥମ କ୍ୱେଶ୍ଚନରୁ ଶୀଘ୍ର ଶୀଘ୍ର ଷ୍ଟାର୍ଟ କରିବା। କ୍ୱେଶ୍ଚନ ନମ୍ବର 1, ମାନିଆରୁ ମାଡାମ କ୍ୟୁରି ବିଷୟର ଲେଖକ କିଏ? ପୁଣି ସମସ୍ତଙ୍କୁ କହିବି, ସବୁ ପଦ୍ୟ ବିଭାଗ ଏବଂ ଗଦ୍ୟ ବିଭାଗର ଲେଖକମାନଙ୍କର ନାଁକୁ ଆଜିଠାରୁ ମୁଖସ୍ଥ କରିଦିଅ। ଆମେ ନେକ୍ସଟ ଆସନ୍ତା କାଲିଠାରୁ ସାମାଜିକ ପାଠ କ୍ଲାସ ଷ୍ଟାର୍ଟ କରିଦେବା। ଓଡ଼ିଆ ଅଲରେଡି ବହୁତ ଗୁଡ଼ାଏ ଗଲାଣି, ଗଣିତ ବି ଆମେ ପ୍ରିଭିୟସ ଇୟର କ୍ୱେଶ୍ଚନ ଡିସ୍କସ୍ କରିସାରିଛେ। ତା ସହ ବିଜ୍ଞାନ ସମସ୍ତଙ୍କ ପାଇଁ ସହଜ ହେବ, ଅଲରେଡି ବିଜ୍ଞାନ ଚାପ୍ଟର ଜାଣିବ ସମସ୍ତେ। ନେକ୍ସଟ ଆସୁଛି ଆମର ସାମାଜିକ ପାଠକୁ ଟିକେ ଆମେ ଫୋକସ୍ କରିବା, ଆଉ ବୌଦ୍ଧିକ ଦକ୍ଷତା ଟିକେ ଟିକେ ରିପିଟ୍ କରିବା। ତ ୟୁଟ୍ୟୁବରେ ବି ଯେତେ କ୍ଲାସ୍ ଆସିବ ସମସ୍ତେ ତାକୁ ଟିକେ ଲେଖାଏଁ ଦେଖିବ, ମୁଁ ଜଣେଇଦେବି। ସକାଳ 8ଟା ବେଳେ ୟୁଟ୍ୟୁବରେ ଗୋଟେ କ୍ଲାସ୍ ଆସିବ, ସନ୍ଧ୍ୟା 6ଟା ବେଳେ ୟୁଟ୍ୟୁବରେ କ୍ଲାସ୍ କରିବା, ଲାଇଭ୍ କରିବା ଆଗକୁ, ଆଉ ରାତି 8ଟା ବେଳେ ଡିଅର ରମେଶ ସାର୍ ଆପ୍ଲିକେସନରେ ଆମେ କ୍ଲାସ୍ କରିବା। ତ ମାନିଆରୁ ମାଡାମ କ୍ୟୁରି ବିଷୟର ଲେଖକ କିଏ ନା ଶ୍ରୀ ଶୈଲେଶ ଚନ୍ଦ୍ର ପଟ୍ଟନାୟକ, ସି ହେଲା କରେକ୍ଟ ଆନ୍ସର। 2 ନମ୍ବର କ୍ୱେଶ୍ଚନ, ରେଡିୟମ ଉଦ୍ଭାବନ ଯୋଗୁଁ ମାଡାମ କ୍ୟୁରି କେଉଁ ପୁରସ୍କାର ପାଇଥିଲେ? ରେଡିଓ ଉଦ୍ଭାବନ କରିକି ମାଡାମ କ୍ୟୁରିଙ୍କୁ କେଉଁ ପୁରସ୍କାର ମିଳିଥିଲା? ତେଜସ୍ୱିନୀ, ଭେରି ଗୁଡ, ଥରେ କହିବ ହେଲା। ହୃଷିକେଶ, ଚିତ୍ତରଞ୍ଜନ, ଯଜ୍ଞଶ୍ରୀ, ଶୁଭମ, ଉଷାଶ୍ରୀ, ପ୍ରିୟମ୍ବଦା, ପ୍ରିୟଦର୍ଶିନୀ, ପ୍ରିୟଦର୍ଶିନୀ ଜେନା, ପ୍ରତ୍ୟୁଷା, ଭେରି ଗୁଡ, ସି ହେବ। ନୋବେଲ ପୁରସ୍କାର ତାଙ୍କୁ ମିଳିଥିଲା, ନୋବେଲ ପୁରସ୍କାର ଦୁଇଥର ନୋବେଲ ପୁରସ୍କାର ପାଇଥିଲେ ସେମାନେ। ଆଗକୁ ଡିସ୍କସ୍ କରିବା। ମାନିଆଙ୍କୁ କେତେ ବର୍ଷ ବେଳେ ତାଙ୍କ ମା ମୃତ୍ୟୁବରଣ କରିଥିଲେ? ଦେଖ, ଇମ୍ପୋର୍ଟାଣ୍ଟ ପ୍ରଶ୍ନ କହିଥିଲି। ମାନିଆଙ୍କୁ କେତେ ବର୍ଷ ହେଉଥିବା ବେଳେ ତାଙ୍କ ମା ମୃତ୍ୟୁବରଣ କରିଥିଲେ? କିଏ କହିପାରିବ? କେତେ ବର୍ଷ ହେଉଥିଲା ତାଙ୍କୁ? 10 ବର୍ଷ, ଭେରି ଗୁଡ। ତାଙ୍କୁ 10 ବର୍ଷ ହେଉଥିଲା, କ୍ଲାସ 5 ପଢୁଥିଲେ, ଏତିକି ମନେ ରଖିବ। ସେ କ୍ଲାସ 5 ପଢୁଥିଲେ ଯଦି ମନେ ରଖିବ, ତୁମ ବର୍ଷ ମାନେ ଯୋଉ ପିଲାମାନେ 5 ପଢନ୍ତି, ତାଙ୍କୁ 10 ବର୍ଷ ହେଉଥିଲା ବେଳେ ତାଙ୍କ ମା ମୃତ୍ୟୁବରଣ କରିଥିଲେ। ନେକ୍ସଟ ଆସୁଛି, କେଉଁ ମସିହାରେ ମେରି ମୃତ୍ୟୁବରଣ କରିଥିଲେ? ମୋଷ୍ଟ ଇମ୍ପୋର୍ଟାଣ୍ଟ ଆସୁଛି, ଡିଫିକଲ୍ଟ କ୍ୱେଶ୍ଚନ ସବୁ ଏଇ ଚାପ୍ଟରରେ ଅଛି। କେଉଁ ମସିହାରେ ମେରି ମୃତ୍ୟୁବରଣ କରିଥିଲେ? 4 ନମ୍ବର କ୍ୱେଶ୍ଚନ, ଯିଏ ଜାଣିଛ କହିଦିଅ, ନହେଲେ ମୁଁ ଆଗକୁ କହିଦେବି ରାଇଟ ଆନ୍ସର କଣ ହେବ। ଓକେ, 1934 ମସିହା, ବି ହେବ କରେକ୍ଟ ଆନ୍ସର, 1934। 34 ମସିହାରେ ତାଙ୍କର କଣ ହେଇଥିଲା? ମୃତ୍ୟୁବରଣ ହେଇଥିଲା। ଠିକ ଅଛି। 8 ନମ୍ବର ପ୍ରଶ୍ନ, ମାଡାମ କ୍ୟୁରିଙ୍କର ଜୀବନର ଲକ୍ଷ୍ୟ କଣ ଥିଲା? ସେ କଣ ଲକ୍ଷ୍ୟ ରଖିଥିଲେ, କଣ ସବୁ କାମ କରୁଥିଲେ? ଉଦ୍ଭାବନ କରିବା, ଆବିଷ୍କାର କରିବା, ଅଧ୍ୟୟନ କରିବା, ଗବେଷଣା କରିବା। କଣ ତାଙ୍କର ଆକ୍ଚୁଆଲି ଲକ୍ଷ୍ୟ ଥିଲା ଲାଇଫରେ?
ଦିଲ୍ଲୀପ କୁମାର ନନ୍ଦ, ପ୍ରିୟମ୍ବଦା, ପ୍ରତ୍ୟୁଷା, ଉଷାଶ୍ରୀ, ହୃଷିକେଶ ସମସ୍ତେ ଡି କହୁଛ। ରାଇଟ୍ ଆନ୍ସର ହେବ ଡି, ଗବେଷଣା, ରିସର୍ଚ୍ଚ କରିବା। ରିସର୍ଚ୍ଚ କରିବା ତାଙ୍କ ଜୀବନର ମୁଖ୍ୟ ଲକ୍ଷ୍ୟ ଥିଲା, ଗବେଷଣା କରିବା। ଦେଖ, ଉଦ୍ଭାବନ କହିଲେ ପିଲାମାନେ ନୂଆ ଜିନିଷ ତିଆରି କରିବା, ଆବିଷ୍କାର କହିଲେ ଯେଉଁ ଜିନିଷ ଆଗରୁ ଅଛି କିନ୍ତୁ ତାକୁ ଅନ୍ୟମାନଙ୍କୁ ଜଣେଇବା ତା ବିଷୟରେ, ସେଟା ହଉଛି ଆବିଷ୍କାର। ଓକେ, 6 ନମ୍ବର କ୍ୱେଶ୍ଚନ। ବହୁତ ଗୁଡ଼ାଏ କ୍ୱେଶ୍ଚନ ଅଛି ତ ଡେରି କରିବାନି, ଟିକେ ଟିକେ ଆଲୋଚନା କରିକି ଆଗକୁ ବଢିବା। ମ୍ୟାଡାମ କ୍ୟୁରିଙ୍କର ପ୍ରାଣ କଣ ଥିଲା? ଏଠି ଆକ୍ଚୁଆଲି ପ୍ରାଣ ଦେଇଛି। ହଁ, ପ୍ରାଣ କଣ ଥିଲା? ବିଜ୍ଞାନ। ବିଜ୍ଞାନ ଥିଲା ତାଙ୍କର ପ୍ରାଣ। ନିନ୍ସା ସିଂ, ଓକେ। ଦିଲ୍ଲୀପ କୁମାର ନନ୍ଦ, ପ୍ରିୟମ୍ବଦା, ଚିତ୍ତରଞ୍ଜନ। ଏଠି ରାଇଟ୍ ଆନ୍ସର ହେବ ବିଜ୍ଞାନ। ଗବେଷଣା ଜୀବନର ଲକ୍ଷ୍ୟ ଥିଲା ଏବଂ ତାଙ୍କର ପ୍ରାଣ ଥିଲା କଣ ନା ବିଜ୍ଞାନ। ସାଇନ୍ସଟା ତାଙ୍କ ପାଇଁ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଥିଲା, ବିଜ୍ଞାନ, ବିଶେଷ ଜ୍ଞାନ। 7 ନମ୍ବର, କୋଠରୀରେ ପଢୁଥିବା ବେଳେ ସେ ଚୌକିରୁ ପଡ଼ିଗଲେ କାହିଁକି? ଦେଖ, ଏଠି ଗୋଟେ କେମିତି କ୍ୱେଶ୍ଚନ ଦେଇଛି, ଜାଣିଛ ଏଇ କ୍ୱେଶ୍ଚନଟା। କିନ୍ତୁ ତାଙ୍କ ଭଉଣୀ ମାନେ କଣ କରୁଥିଲେ ନା ସିଏ ଯେତେବେଳେ ପଢୁଥିଲେ ତାଙ୍କ ମୁଣ୍ଡରେ ସବୁଆଡେ ଜିନିଷ ପତ୍ର ରଖୁଥିଲେ, ସେଟା ଅଲଗା କ୍ୱେଶ୍ଚନ। କିନ୍ତୁ ଏଠି କହିଛି ଯେତେବେଳେ କୋଠରୀରେ ପଢୁଥିଲେ ସେ ଚୌକିରୁ କଣ ପାଇଁ ପଡିଗଲେ? କାରଣ ସେ କିଛି ଖାଇ ନଥିଲେ, ଦୁର୍ବଳତା ଥିଲେ ଏବଂ କେବଳ ପାଠ ପଢୁଥିଲେ। ସି ହେବ କରେକ୍ଟ ଆନ୍ସର। 8 ନମ୍ବର କ୍ୱେଶ୍ଚନ, ମହାବଳ ବାଘର ପଞ୍ଝା ସହିତ କାହାକୁ ତୁଳନା କରାଯାଇଛି? ଯେଉଁମାନେ ପଢିଛ ମନେ ଥିବ, ସେ ଯେତେବେଳେ ବାହାରେ ପଢୁଥିଲେ ମହାବଳ ବାଘର ପଞ୍ଝା ସହିତ କାହାକୁ ତୁଳନା କରାଯାଇଛି? ମାନିଆଙ୍କ ଉପରେ ଚୌକିର ଚାପ। ଏଠି ଚୌକିର ଚାପ ହେବ କି? ସି କରେକ୍ଟ ଆନ୍ସର ଅଛି ଏଠି, ରାଇଟ୍ ହେବ ସି। କିନ୍ତୁ ପଞ୍ଝା ଭଳିଆ ମାଡ଼ି ଆସୁଥିଲା, ଯୋଉଟା ପ୍ରେସର ଗୁଡା, ବିପଦ ଗୁଡା ତାଙ୍କ ଦେହକୁ ମାଡ଼ି ଆସୁଥିଲା। ଏଠି ବୋଧେ ଚୌକିର ଚାପ ହବା କଥା ନୁହଁ, ଅଲଗା କିଛି ହବା କଥା ହେଲା। ତାଙ୍କର ପ୍ରେସର ଥିଲା, ବହୁତ ପ୍ରେସରରେ ସେ ପାଠ ପଢୁଥିଲେ। 9 ନମ୍ବର କ୍ୱେଶ୍ଚନ, ପ୍ୟାରିସରେ ପଢିବା ବେଳେ ସେ ରନ୍ଧା ଖାଦ୍ୟ ପ୍ରାୟ କାହିଁକି ଖାଇପାରୁନଥିଲେ? 9 ନମ୍ବର, ଯେତେବେଳେ ସେ ପ୍ୟାରିସରେ ପଢୁଥିଲେ ସେତେବେଳେ ରନ୍ଧା ଖାଦ୍ୟ କାହିଁକି ଖାଇପାରୁନଥିଲେ? ରନ୍ଧା ଖାଦ୍ୟ ତାଙ୍କୁ ଭଲ ଲାଗୁ ନଥିଲା, ରନ୍ଧା ଖାଦ୍ୟ ତାଙ୍କୁ ଅସାର ମନେ ହେଉଥିଲା, ଅର୍ଥାଭାବରୁ ରନ୍ଧା ଖାଦ୍ୟ ମିଳୁନଥିଲା, ଶୀତ। ହଁ, ତ କହୁଛି ମୁଁ ଶୀତର ଚାପ ଯୋଉଟା କହୁଛି, ଏତେ ଜୋରରେ ଶୀତ ହେଉଥିଲା, ଏଠି କହୁଛି ମୁଁ ଶୀତ ହବା କଥା। ମହାବଳ ବାଘର ପଞ୍ଝା ବୋଲି ମାଡ଼ି ବସୁଥାଏ। ତ 9 ନମ୍ବର ଏଠି ରାଇଟ୍ ଆନ୍ସର ହେବ ଅର୍ଥାଭାବ। ତାଙ୍କ ପାଖରେ ଟଙ୍କା ନଥିଲା, ସେ କେମିତି ଚଲୁଥିଲେ ନା ଟ୍ୟୁସନ କରିକି ରୋଜଗାର କରିକି ଚଲୁଥିଲେ। ଏବେ ସିନା ପିଲାମାନେ ସମସ୍ତଙ୍କର ଅର୍ଥାଭାବ ନାହିଁ, ଆଗରୁ ଯଦି ଯିବ, ଆଗରୁ ଯୋଉମାନେ ପାଠ ପଢିଛନ୍ତି ପଚାରିବ, ବହୁତ ଷ୍ଟ୍ରଗଲ କରିକି ସେମାନେ ପାଠ ପଢିଛନ୍ତି। ଏବେ ସମସ୍ତଙ୍କ ପାଖରେ ମୋବାଇଲ ହେଇଗଲାଣି, ଇଣ୍ଟରନେଟ ପକେଇବା ପାଇଁ ପଇସା ବି ହେଲାଣି, ବହୁତ ଗୁଡାଏ ଫେସିଲିଟି ରହିଛି। 10 ନମ୍ବର ଯିବା। ପ୍ୟାରିସରେ ଉତ୍କଟ ଶୀତରୁ ରକ୍ଷା ପାଇବା ପାଇଁ ମାନିଆ କଣ କରୁଥିଲେ? ପ୍ୟାରିସରେ ଉତ୍କଟ ଶୀତରୁ ରକ୍ଷା ପାଇବା ପାଇଁ ମାନିଆ କଣ କରୁଥିଲେ? ସୁଚିତ୍ରା ସିଂ, ପ୍ରତ୍ୟୁଷା, ପ୍ରିୟଦର୍ଶିନୀ, ଋଷିକେଶ ସମସ୍ତେ 10 ନମ୍ବର, ତେଜସ୍ୱିନୀ, ସୁଧାସ୍ମିତା, ପ୍ରିୟମ୍ବଦା, ଉଷାଶ୍ରୀ, ଆଦ୍ରିଜା, ଶୁଭମ, ବହୁତ ବଢିଆ। କଣ କରୁଥିଲେ ସେ ନା ଶୀତ ଲୁଗା ଉପରେ ଚୌକି ମଡାଉଥିଲେ, ଯାହା ଘୋଡେଇ ହଉଥିଲେ ତା ଉପରେ ଚୌକି ସବୁ ଯେତେ ଜିନିଷ ଥିଲା ସବୁକୁ ଉପରେ ଦେଇ ଦଉଥିଲେ, ଲଦି ଦେଉଥିଲେ। 10 ନମ୍ବର ସି ହେବ ନିନ୍ସା। 10 ନମ୍ବର ଶୀତ ଲୁଗା ଉପରେ ଚୌକି ମଡାଉଥିଲେ। ଏଠି ଚୌକି ନୁହଁ, ଯେତେ ସବୁ ଜିନିଷ ଥିଲା ସବୁକୁ ତା ଉପରେ ଦେଇ ଦଉଥିଲେ, ତଥାପି ତାଙ୍କୁ କମ ପଡୁଥିଲା। ହେଲା, ତ ପାଖାପାଖି ଯୋଉଠି 80% କରେକ୍ଟ ଲାଗିବ ତାକୁ ଆମେ କରେକ୍ଟ ଆନ୍ସର କରିବା, କାରଣ କିଛିଟା କ୍ୱେଶ୍ଚନ ଭୁଲ ଥାଏ। 11 ନମ୍ବର କ୍ୱେଶ୍ଚନ, ମାଡାମ କ୍ୟୁରିଙ୍କ ପାଠପଢା ଜୀବନ କିପରି କଟିଥିଲା? ମାଡାମ କ୍ୟୁରି ଯୋଉ ପାଠ ପଢିଥିଲେ କିପରି? ସୁଖରେ, ଅୟସରେ, ଅତି କଷ୍ଟରେ, ସାଧାରଣ ଭାବରେ। ଅତି କଷ୍ଟ, ଭେରି ଗୁଡ। ସେ ଅତି କଷ୍ଟରେ ପାଠ ପଢିଥିଲେ। ତ ରାଇଟ୍ ଆନ୍ସର ହେବ ସି। 11 ନମ୍ବର କଣ ହେବ? ସି ହେବ କରେକ୍ଟ ଆନ୍ସର। 12 ନମ୍ବରକୁ ଯିବା।
ଟିକେ ଶୀଘ୍ର ଶୀଘ୍ର ଯିବା, ବହୁତ ଗୁଡ଼ାଏ କ୍ୱେଶ୍ଚନ୍ ଅଛି ଏଇ ପାଠରେ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ମନେ ରଖିବ, ଗୋଟେ ମନେ ରଖିଲେ 1934 ମସିହାରେ ତାଙ୍କର ମୃତ୍ୟୁ ହେଇଥିଲା। ତାଙ୍କ ଜୀବନର ଲକ୍ଷ୍ୟ ଥିଲା ଗବେଷଣା, ତାଙ୍କର ପ୍ରାଣ ଥିଲା ବିଜ୍ଞାନ। ଏଇସବୁ ମନେ ରଖିବ, ଟିକେ ଲେଖିନେବ, ମନେ ରହିବ। 12 ନମ୍ବର, ମାନିଆଙ୍କ ଉଚ୍ଚ ଶିକ୍ଷା ପାଇଁ କିଏ ଅର୍ଥ ଯୋଗାଇଲେ? ତାଙ୍କୁ ପଢ଼େଇବା ପାଇଁ କିଏ ପଇସା ଦେଇଥିଲା? ନିଜେ ଟ୍ୟୁସନ କରିକି ଅର୍ଥ ସଞ୍ଚୟ କଲେ। ବି ହେବ କରେକ୍ଟ ଆନ୍ସର। Very good. 13 number ପ୍ରଶ୍ନ, ମାନିଆ କେଉଁ ବିଶ୍ୱବିଦ୍ୟାଳୟରେ ବିଜ୍ଞାନ ବିଭାଗରେ ନାମ ଲେଖେଇଥିଲେ? Most important question. ମାନିଆ କେଉଁ ବିଶ୍ୱବିଦ୍ୟାଳୟରେ, ୟୁନିଭର୍ସିଟି କହୁଛେ, ବିଜ୍ଞାନ ବିଭାଗରେ ନାମ ଲେଖାଇଲେ? ପ୍ୟାରିସର ସର୍ବନ, ଇଂଲଣ୍ଡର କ୍ୟାମ୍ବ୍ରିଜ, ଦିଲ୍ଲୀର ଜାମିଆ ମିଲିଆ, ଓଡ଼ିଶାର ଉତ୍କଳ। କ'ଣ ହେବ ଆକ୍ଚୁଆଲି? ଏବେ ମନେ ପକା, ପଢୁଥିଲେ ପ୍ୟାରିସରେ ରହୁଥିବା ବେଳେ ସେ କେମିତି ଚଲୁଥିଲେ ନା ସର୍ବନ ୟୁନିଭର୍ସିଟି, ପ୍ୟାରିସର ସର୍ବନ ୟୁନିଭର୍ସିଟି, PSU କହିଲେ ମନେ ରଖିବ, ସର୍ଟକଟ୍ କହିଦେଲି ମୁଁ। ପ୍ୟାରିସର ସର୍ବନ ୟୁନିଭର୍ସିଟି, ଏ ହେବ କରେକ୍ଟ ଆନ୍ସର, ମନେ ରଖିବ ହେଲା। 14 ନମ୍ବର କ୍ୱେଶ୍ଚନ, ଉଚ୍ଚ ଶିକ୍ଷା ଲାଭ କରିବା ପାଇଁ ମାନିଆଙ୍କ ଆଗରେ ବିରାଟ ପାହାଡ଼ ଭଳି କ'ଣ ଠିଆ ହୋଇଥିଲା? ଏଠି ସହଜ ଅଛି, ଦେଖିଦେଲେ ଜାଣିଯିବ। 14 ନମ୍ବର କ୍ୱେଶ୍ଚନ ଯେ ଉଚ୍ଚ ଶିକ୍ଷା ପଢିବା ପାଇଁ ତାଙ୍କ ଆଗରେ ଗୋଟେ ପାହାଡ଼ ଭଳିଆ ଠିଆ ହେଇଥିଲା, ଗୋଟେ ଅସୁବିଧା ଥିଲା ତାଙ୍କର। କ'ଣ ଅସୁବିଧା ଥିଲା? ଅର୍ଥାଭାବ ଏବଂ ଦାରିଦ୍ର୍ୟ। ତାଙ୍କ ପାଖରେ ପଇସା ନଥିଲା, ଦରିଦ୍ର ଥିଲେ। ଡି ହେବ କରେକ୍ଟ ଆନ୍ସର। 14 ନମ୍ବର କ'ଣ? ଡି ହେବ କରେକ୍ଟ ଆନ୍ସର। ପ୍ରଶ୍ନ ନମ୍ବର 15, ମାନିଆ କେଉଁ ପରୀକ୍ଷାରେ ସର୍ବାଧିକ ନମ୍ବର ରଖି ସ୍ୱର୍ଣ୍ଣ ପଦକ ଲାଭ କରିଥିଲେ, ଗୋଲ୍ଡ ମେଡାଲ ପାଇଥିଲେ? କେଉଁ ପରୀକ୍ଷାରେ? ହାଇସ୍କୁଲ ପରୀକ୍ଷା। ହାଇସ୍କୁଲକୁ କ'ଣ କହିବା? ମାଧ୍ୟମିକ କହିବା। ହାଇସ୍କୁଲ ପରୀକ୍ଷାରେ ସେ ସର୍ବାଧିକ ନମ୍ବର ରଖିକି ଗୋଲ୍ଡ ମେଡାଲ ପାଇଥିଲେ, ଯାହାକୁ ଆମେ କହୁଛେ ମାଧ୍ୟମିକ। ମନେ ରହିଲା ସମସ୍ତଙ୍କର? 15 ନମ୍ବର ରାଇଟ୍ ଆନ୍ସର ହେବ ସି। ଯଜ୍ଞଶ୍ରୀ ପରିଡ଼ା 14 ନମ୍ବର ଡି, 15 ନମ୍ବର ସି। ଏଠି 14 ଲେଖିଦେଇଛ ତମେ 15କୁ, ହେଲା, ଓକେ। ନେକ୍ସଟ ବଢିବା 16 ନମ୍ବର କ୍ୱେଶ୍ଚନକୁ। ମାନିଆ ସର୍ବଦା ଶ୍ରେଣୀରେ କେଉଁ ସ୍ଥାନ ଲାଭ କରୁଥିଲେ, କେଉଁ ଡିଭିଜନ ପାଉଥିଲେ? ସମସ୍ତେ ଜାଣିଛ। ରାଇଟ୍ ଆନ୍ସର ହେବ ଫାର୍ଷ୍ଟ କ୍ଲାସ। ସବୁବେଳେ ପ୍ରଥମ ଡିଭିଜନ, ପ୍ରଥମ ସ୍ଥାନରେ ସେ ଉତ୍ତୀର୍ଣ୍ଣ ହେଉଥିଲେ ସବୁବେଳେ। 16 ନମ୍ବର ରାଇଟ୍ ଆନ୍ସର ହେବ ଏ, ସବୁବେଳେ ସେ ପ୍ରଥମ ସ୍ଥାନ ଲାଭ କରୁଥିଲେ। ହେଲା, ଠିକ ଅଛି। 17 ନମ୍ବର ପ୍ରଶ୍ନ, କେଉଁ ଘଟଣାରେ ମାଡାମ କ୍ୟୁରିଙ୍କ ଭାଇ ଭଉଣୀ ସମସ୍ତେ ହସିଲେ? ଏହି ପ୍ରଶ୍ନ ସମସ୍ତଙ୍କର ମନେ ଅଛି, 17 ନମ୍ବର। କିନ୍ତୁ ଆଗକୁ ଅଛି ଡିଫିକଲ୍ଟ କ୍ୱେଶ୍ଚନ ଗୁଡ଼ିକ। ତାଙ୍କର ଭଉଣୀଙ୍କ ନାମ କ'ଣ, କେତୋଟି ଭଉଣୀ ଥିଲେ, ସବୁଠାରୁ ବଡ଼ ଭଉଣୀ କିଏ, ଏମିତି ଅଛି। ତ 17 ନମ୍ବର, ଚୌକି ଗୁଡ଼ିକ ଦୁଲ ଦାଲ ହୋଇ ପଡ଼ିବାରୁ ସମସ୍ତେ ହସିଥିଲେ। 17 ନମ୍ବର କ'ଣ ହେବ? ଏ ହେବ ରାଇଟ୍ ଆନ୍ସର। ଶୁଭମ ବାରିକ, ଯଜ୍ଞଶ୍ରୀ, ଚିତ୍ତରଞ୍ଜନ, ରଞ୍ଜିତା, ଓକେ, ସୁଧାସ୍ମିତା, ପ୍ରିୟଦର୍ଶିନୀ, ନିନ୍ସା, ସମସ୍ତେ ବୁଝିପାରୁଛ? 17 ନମ୍ବର ଏ ହେବ ରାଇଟ୍ ଆନ୍ସର। ଖାଲି ଆମେ ଶୁଣିଦେଲେ ହେବନି। ଦେଖ, ଆମ ପାଖରେ ଟାଇମ୍ କମ୍ ରହିଲା। ତମେ ଭାବୁଥିବ ପରୀକ୍ଷା ପାଖରେ ଆଉ ଥରେ ପଢିବି, ହେଇପାରିବନି। ତ ଏବେ ଥରେ ପଢିନେଲ, ତାକୁ ନିଜେ ନିଜେ ଟେଷ୍ଟ କରିବ, ମାନେ କୋଉଟା କେତେ କରିପାରୁଛ, କ'ଣ ହଉଛି ଚେକ୍ କରିଦେବ। 18 ନମ୍ବର, ମାଡାମ କ୍ୟୁରି କିପରି ଗୋଟିଏ କବିତାକୁ ଦୁଇଥର ପଢି ମନେ ରଖିପାରୁଥିଲେ? କ'ଣ ପାଇଁ ବା କାହିଁକି ସେ ଦୁଇଥର ପଢିଦେଲେ ମନେ ରହୁଥିଲା? ତାଙ୍କର ସ୍ମୃତି ଶକ୍ତି ପ୍ରଖର ଥିଲା, ମେମୋରି ଷ୍ଟ୍ରଙ୍ଗ ମେମୋରି ଥିଲା। ତ ସେ ଦୁଇଥର ଦେଖିଦେଲେ ତାଙ୍କର ମନେ ରହିଯାଉଥିଲା। 18 ନମ୍ବର ସି ହେବ। ପ୍ରଶ୍ନ ନମ୍ବର 19, ମାଡାମ କ୍ୟୁରି ଘରର କେଉଁ କାମରେ ବହୁତ ସମୟ ଦେଉଥିଲେ? 19 ନମ୍ବର, 19, କେଉଁ କାମରେ? ଏଇଟା ଜାଣିଛେ ସମସ୍ତେ। ଭେରି ଗୁଡ୍, ନିନ୍ସା ଉତ୍ତର ଦେଇ ସାରିଲେଣି। ସମସ୍ତେ ଯେତେ ଜଣ ବି ଅଛ, ବଢିଆ ଷ୍ଟୁଡେଣ୍ଟ ଗୁଡ଼ା ଅଛ, ସମସ୍ତଙ୍କର ଏଥର ବୃତ୍ତି ହେଇଯିବା କଥା, ନିରାଶ କରିବନି ମତେ ଆଜି, ହେଲା। ତ ଆଦ୍ରିଜା ପଣ୍ଡା, ତେଜସ୍ୱିନୀ, ହୃଷିକେଶ, ସମସ୍ତେ ମନ ଦେଇକି ଟିକେ ସଲ୍ଭ କରିବ। ଯେଉଁ ଟପିକ୍ ବୁଝିପାରୁନ, ସାଇନ୍ସ ହେଉ, ସୋସିଆଲ ସାଇନ୍ସ ହେଉ, ବୌଦ୍ଧିକ ଦକ୍ଷତା ହେଉ, କହିବ, ସେଇ ଟପିକକୁ ଆମେ କ୍ଲାସ୍ କରିବା। ତ ଏଠି ରାଇଟ୍ ଆନ୍ସର ହେବ ଡି, ଘର କାମ, ରନ୍ଧାବଢ଼ା, ରୋଷେଇବାସ। 20 ନମ୍ବର ପ୍ରଶ୍ନ, ମାଡାମ କ୍ୟୁରିଙ୍କ ମା କେଉଁ ରୋଗରେ ପୀଡ଼ିତା ହୋଇ ଚାକିରି ଛାଡ଼ିଲେ? Important question. ତାଙ୍କ ବାପା କି ଶିକ୍ଷକ ଥିଲେ? Important question. ଏଇଟା ସବୁ ଇମ୍ପୋର୍ଟାଣ୍ଟ ଗୁଡ଼ା ହେଲା। ମାଡାମ କ୍ୟୁରିଙ୍କ ମା କେଉଁ ରୋଗରେ ପୀଡ଼ିତା ହୋଇକି ଚାକିରି ଛାଡ଼ିଥିଲେ? 20 ନମ୍ବର ଏ ହେବ ରାଇଟ୍ ଆନ୍ସର। ମାଙ୍କୁ ଯକ୍ଷ୍ମା ରୋଗ ହେଇଥିଲା, ସେ ଚାକିରି ଛାଡ଼ିଥିଲେ। କିନ୍ତୁ ତାଙ୍କ ଭଉଣୀ କେଉଁ ରୋଗ ପାଇଁ ମୃତ୍ୟୁବରଣ କରିଥିଲେ? ଟାଇଫଏଡ। ଟାଇଫଏଡ ନା ଡାଇରିଆ? ଟାଇଫଏଡ ବୋଧେ। ଆଗକୁ ଅଛି, ଦେଖିବା କ'ଣ ଅଛି ସେଟା ରାଇଟ୍ ଆନ୍ସର। ବ୍ରଣିଆ, ଜୋସିଆ ଏଇସବୁ ଅଛି। 21 ନମ୍ବର, ରେଡିୟମଟି କି ପ୍ରକାର ପଦାର୍ଥ? ଏଠି ଦିଟା ଅପସନ ସମାନ ଦେଇଛି, ଏ ଆଉ ସି। ମୂଲ୍ୟବାନ ତେଜସ୍କ୍ରିୟ ପଦାର୍ଥ। ତ 21 ନମ୍ବର ଏ କହିଲେ ବି କରେକ୍ଟ ହେବ, ସି କହିଲେ ବି କରେକ୍ଟ ହେବ, ଦିଟା ଯାକ ସମାନ ଲେଖା ହେଇଛି ଦେଖ, ହଁ ନା ନାଇଁ? ପ୍ରଶ୍ନ ନମ୍ବର 22, ଘଣ୍ଟାର ଅଙ୍କ ଗୁଡ଼ିକ ପାଖରେ ଥିବା ଈଷତ୍ ସବୁଜ ରଙ୍ଗର ପଦାର୍ଥଟି କ'ଣ? ଗୋଟେ ଗୋଟେ ଘଣ୍ଟା ଥାଏ, ଏବେ ତ କମ୍ ୟୁଜ୍ ହେଉଛି, ତା ଉପରେ ତମେ ଲାଇଟ୍ ପକେଇଦବ ଆଉ ଲାଇଟ୍କୁ କାଢ଼ିଦେଲେ ସିଏ ଜଲିବ। ଆଗ ଟାଇମରେ ଆମେ ବହୁତ ୟୁଜ୍ କରୁଥିଲୁ ଛୋଟବେଳେ, ବହୁତ ମଜା ଲାଗେ। ଲାଇଟ୍ ଦେଖେଇଦବ, ଅନ୍ଧାରକୁ ଯିବ, ସିଏ ଶୋ କରେଇବ। ତ ରାଇଟ୍ ଆନ୍ସର କ'ଣ ହବ? ରେଡିୟମ, ତାକୁ କହିବା ରେଡିୟମ, ବି। 23 ନମ୍ବର, ଖ କହିଲେ ଆକାଶ, ଦ୍ୟୋତ କହିଲେ ଆଲୁଅ। ଓକେ, ଖ କହିଲେ ଆକାଶକୁ ବୁଝାଏ, ଦ୍ୟୋତ କହିଲେ ଆଲୁଅକୁ ବୁଝାଏ। ଖଦ୍ୟୋତ କହିଲେ କାହାକୁ ବୁଝେଇବ? ଖଦ୍ୟୋତ। 23 ନମ୍ବର ପ୍ରଶ୍ନ। ପୂର୍ବୀ ପ୍ରତିଭା କହୁଛନ୍ତି ସାର୍ ସୋସିଆଲ ସାଇନ୍ସ ଚାପ୍ଟର 2 ଆମେ କିପରି ଆମକୁ ଶାସନ କରୁ ଟିକେ ଡିଫିକଲ୍ଟ ଲାଗେ, ତାକୁ ଡିସ୍କସ୍ କରାନ୍ତୁ। ଠିକ ଅଛି, ହଁ ସେଇ ଟପିକଟା ଡିଫିକଲ୍ଟ ଅଛି ଜାଣିଛି ମୁଁ, ସେଇକୁ ଟିକେ ଠିକ ଭାବେ ପଢିବା, ଆମେ କିପରି ଆମକୁ ଶାସନ କରୁ। ତ ଆସନ୍ତାକାଲି ତ ସେଇ ଟପିକ କରିବାନି, ଆସନ୍ତାକାଲି ଆମେ ସୋସିଆଲ ସାଇନ୍ସର 1 ନମ୍ବର ଚାପ୍ଟର ଡିସ୍କସ୍ କରିବା, ତା ନେକ୍ସଟ ଦିନ 2 ନମ୍ବର ଚାପ୍ଟର ଡିସ୍କସ୍ କରିବା। ତ ଏଠି ଖଦ୍ୟୋତ କହିଲେ ଜୁଲୁଜୁଲିଆ ପୋକ, ଡି ହେବ ରାଇଟ୍ ଆନ୍ସର। 24 ନମ୍ବର ପ୍ରଶ୍ନ, କେଉଁଟି ଠିକ? ନିଶ୍ଚିନ୍ତ ଭାବେ ପରୀକ୍ଷାରେ ଆସିବ ଶୁଦ୍ଧ ଶବ୍ଦ, ମନେ ରଖିବ ଶୁଦ୍ଧ ଶବ୍ଦ, ତାପରେ ଶବ୍ଦାର୍ଥ, ବିପରୀତ ଶବ୍ଦ, ଏହି ସବୁ ବ୍ୟାକରଣରୁ ବୃତ୍ତିରେ ଆସିବ କ୍ୱେଶ୍ଚନ। ଦୁଃଖିନୀ କେଉଁଟା ଠିକ ଅଛି? ଦୁଃଖିନୀ ଏ, 24 ନମ୍ବର ଏ ଠିକ ଅଛି। 25 ନମ୍ବର, ଗବେଷଣା କହିଲେ କ'ଣ ବୁଝାଯାଏ? ପ୍ରଶ୍ନ ନମ୍ବର 25, ଗବେଷଣା କହିଲେ କ'ଣ? ଚାଲ ଉତ୍ତର ଆସିଯାଉ ଟିକେ। ଅପସନ ଏ ହେବ କୌଣସି ଗୂଢ଼ ତତ୍ତ୍ୱ ବାହାର କରିବାକୁ ଏକନିଷ୍ଠ କାର୍ଯ୍ୟକୁ ଆମେ ଗବେଷଣା ବୋଲି କହିବା। ଓକେ, ଠିକ ଅଛି। ନେକ୍ସଟ 26 ନମ୍ବର କ୍ୱେଶ୍ଚନ, ନୋବେଲ ପୁରସ୍କାରର ପ୍ରତିଷ୍ଠାତା କିଏ? ଦେଖ କହିଥିଲି ନା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଆସିବ, ସବୁ ପିଲାଙ୍କୁ ଏଇ ପ୍ରଶ୍ନ ଉତ୍ତର ଆସିବ ନାହିଁ। ଯେଉଁମାନେ କେବଳ ଫର୍ମ ପକେଇ ଦେଇଛନ୍ତି, ସମସ୍ତେ ତ ଏତେ ପଢୁନାହାନ୍ତି, ତାଙ୍କୁ ଏମିତିଆ କ୍ୱେଶ୍ଚନ ସବୁ ଆସିବନି। ତ ସମସ୍ତଙ୍କ ପାଇଁ ଗୋଟେ ଗୋଲ୍ଡେନ ଚାନ୍ସ। ଦେଖ ପିଲାମାନେ, ଓଡ଼ିଆରେ 20ରୁ 20 ରଖିବା, ଗୋଟେ ମିଷ୍ଟେକ୍ ହେଇଗଲେ ବି ଚଲିବ, 19 ହେଇଗଲା। ତାପରେ ଗଣିତରେ ବି 20ରୁ 20 ରଖିବାକୁ ଟ୍ରାଏ କରିବା, କାରଣ ଆମେ ପୂର୍ବ ବର୍ଷ ପ୍ରଶ୍ନ ପଢିଛେ, ଗୋଟେ ମିଷ୍ଟେକ୍ ହେଇଗଲା ମନେକର 19 ରହିଲା। ବିଜ୍ଞାନରେ ଟିକେ ଡିଫିକଲ୍ଟ ଆସିବ, ତ 18 ରଖିଲେ ବହୁତ ହେଇଗଲା। ସାମାଜିକ ବିଜ୍ଞାନ ଆଉ ଟିକେ ଡିଫିକଲ୍ଟ, ତ 16ରୁ 17 ରଖିଲେ ବି ହବ, ତ 16 ବି ଆମେ ରଖିଦେଲେ। ବୌଦ୍ଧିକ ଦକ୍ଷତାରେ 20ରୁ ଯଦି ତମର 2ଟା ଭୁଲ ହେଇଗଲା କିମ୍ବା 3ଟା ଭୁଲ ହେଇଗଲା, 17 ନିଶ୍ଚିନ୍ତ ଭାବେ ରଖିବ। ଏଟା ଟାର୍ଗେଟ ସ୍କୋର କହୁଛି ମୁଁ, କାରଣ ପୂର୍ବ ବର୍ଷ ପିଲାଙ୍କର ବହୁତ ସିଲେକ୍ସନ ହେଇଛି। କେମିତି ହେଇଛି କହିବା, 9 9 18, 8 26 ଆଉ 6 32, 7 39, 9 3 ରହିଲା, 1 2 3 4 5, 89, 100% ସିଲେକ୍ସନ୍। 80 ଉପରକୁ ଯଦି ତମେ ରଖିପାରୁଛ ବୃତ୍ତି ଏକ୍ଜାମରେ, ତାହେଲେ ବୃତ୍ତିରେ ସିଲେକ୍ସନ୍ ହେଇଯିବ। 85 ହେଉଛି ଟାର୍ଗେଟ ସ୍କୋର। 85ରୁ ପ୍ଲସ୍ ଯେମିତି ରହିବ ଟ୍ରାଏ କରିବ, ଯେମିତି କମିବନି। ଓକେ, ଠିକ୍ ଅଛି। ପୂର୍ବୀ ପ୍ରତିଭା କହୁଛନ୍ତି, ସାର୍ ମ୍ୟାଥମେଟିକ୍ସ ଟିକେ ହାର୍ଡ ଅଛି। କିଛି ହାର୍ଡ ନାହିଁ, ପୂର୍ବ ବର୍ଷ ପ୍ରଶ୍ନ କ୍ଲାସ୍ କରିସାରିଛେ ଆମେ, ଟିକେ ଦେଖିନେବ। ତ 26 ନମ୍ବର ଆଲଫ୍ରେଡ ବି ନୋବେଲ, ଡି ହେବ କରେକ୍ଟ ଆନ୍ସର। 26 ନମ୍ବର କ'ଣ? ଡି। ନେକ୍ସଟ ବଢିବା ପ୍ରଶ୍ନ ନମ୍ବର 27କୁ। ନୋବେଲ ପୁରସ୍କାର କେଉଁ ଦେଶରେ ଦିଆଯାଏ? ଠିକ ଅଛି, ମ୍ୟାଥମେଟିକ୍ସ କ୍ଲାସ୍ କରିବା, ଟେନସନ ନିଅନି। ନୋବେଲ ପୁରସ୍କାର କେଉଁ ଦେଶରେ ଦିଆଯାଏ? ସ୍ୱିଡେନରେ। ସ୍ୱିଡେନରେ ନୋବେଲ ପୁରସ୍କାର ଦିଆଯାଏ। ଦେଖ, ଏଇ ଜିନିଷଟା ଆମେ ଜାଣିନଥିଲେ। ସ୍ୱିଡେନ ନୋବେଲ ପୁରସ୍କାର। ସେ ପଢୁଥିଲେ ସର୍ବନ ୟୁନିଭର୍ସିଟି ପ୍ୟାରିସରେ। 1934 ମସିହାରେ ମୃତ୍ୟୁ ହୋଇଥିଲା। ଏସବୁ ଜିନିଷ ମନେ ରଖିବ। 28 ନମ୍ବର, ନୋବେଲ ପୁରସ୍କାର ଗୋଟେ କି ପ୍ରକାର ପୁରସ୍କାର? ସାଧାରଣ, ଜାତୀୟ, ଆନ୍ତର୍ଜାତିକ, ୟୁରୋପୀୟ। ପ୍ରଶ୍ନ ନମ୍ବର 28 କଣ ହେବ ରାଇଟ୍ ଆନ୍ସର? ନୋବେଲ ପୁରସ୍କାର କି ପ୍ରକାର ପୁରସ୍କାର? ଆନ୍ତର୍ଜାତିକ, ଇଣ୍ଟରନ୍ୟାସନାଲ, ସବୁ ଦେଶର ଲୋକଙ୍କୁ ମିଳିପାରିବ ସେଟା ଇଣ୍ଟରନ୍ୟାସନାଲ। ଓକେ, ସ୍ପେଲିଂ ମିଷ୍ଟେକ୍ ହେଇଗଲା। ଚାଲ ନେକ୍ସଟ ବଢିବା ପ୍ରଶ୍ନ ନମ୍ବର 29। ଦୀପଟିଏ ପରି ସେ ଜଳିଗଲେ ଅଥଚ ଜଗତକୁ ଦେଇଗଲେ ଏକ ଅଲିଭା ଆଲୋକ। ସେ ଦୀପଟି କିଏ? ଦୀପଟି କଣ? ଦୀପଟିଏ ଭଳି ସେ ଜଳିଗଲେ ଅଥଚ ଜଗତକୁ ଦେଇଗଲେ ଏକ ଅଲିଭା ଆଲୋକ। ଦୀପଟା କିଏ ଥିଲା ଏଠି? ସହଜ ଅଛି, ଜାଣିଛ ସମସ୍ତେ, ମାଡାମ କ୍ୟୁରି, ମାନିଆ ବା ମାଡାମ କ୍ୟୁରି। ବି ମାଡାମ କ୍ୟୁରି କାହାକୁ ବିବାହ କରିଥିଲେ? ଆସିଗଲା କ୍ୱେଶ୍ଚନ। ଏଠି ଯୋଉ ଚିଠି ଲେଖା ହେଇଛି, କାହାର ଶେଷ ଚିଠି? ପ୍ରଶ୍ନଟାକୁ ବୁଝ, କାହାର ଶେଷ ଚିଠି? 30 ନମ୍ବର ମାଡାମ କ୍ୟୁରିଙ୍କର, ବି ହେବ କରେକ୍ଟ ଆନ୍ସର। ଏଇଟା ହେଉଛି ମାଡାମ କ୍ୟୁରିଙ୍କର ଶେଷ ଚିଠି। କାହା ଉଦ୍ଦେଶ୍ୟରେ ଲେଖିଥିଲେ? କାହାକୁ ସେ ଚିଠି ଲେଖିଥିଲେ? ତାଙ୍କର ସ୍ୱାମୀ ହେଉଛନ୍ତି ପେରି କ୍ୟୁରି। କିଏ? Pierre Curie. ପୁଣି ପ୍ରଶ୍ନ ଆସିଲା, ବାରମ୍ବାର ଆସିବ ଏଇ ପ୍ରଶ୍ନ, ମନେ ରହିଯିବ। ଏବେ ଡିସ୍କସ୍ କରୁଥିଲେ ଚିତ୍ତରଞ୍ଜନ, ପ୍ରିୟଦର୍ଶିନୀ, ତେଜସ୍ୱିନୀ, ଶୁଭମ ବୁଝିଉଛି, ରଞ୍ଜିତା, ଓକେ। ତ ମାଡାମ କ୍ୟୁରି କେବେ ମୃତ୍ୟୁବରଣ କରିଥିଲେ ବା ମୃତ୍ୟୁବରଣ କଲେ କେବେ? ଏବେ ମୁଁ ମସିହା କହୁଥିଲି, ସବୁବେଳେ ରିପିଟ୍ କରୁଛି ତୁମମାନଙ୍କର ମନେ ରହିବ ବୋଲି। କହିଦିଅ, ସମସ୍ତେ କହିଦିଅ। ଆଦ୍ରିଜା, ହୃଷିକେଶ, ନିନ୍ସା ସିଂ, ପ୍ରିୟମ୍ବଦା, ପ୍ରିୟଦର୍ଶିନୀ, ଅପସନ୍ ଏ ହେବ ରାଇଟ୍ ଆନ୍ସର। 1934 ମସିହା ଜୁଲାଇ 3ରେ, 1934 ମସିହା ଜୁଲାଇ 3ରେ। ମାଡାମ କ୍ୟୁରିଙ୍କର ଝିଅର ନାମ କଣ ଥିଲା? ଏଇଟା ବି ଇମ୍ପୋର୍ଟାଣ୍ଟ ଅଟେ, ସମସ୍ତଙ୍କର ମନେ ନଥିବ। ମାଡାମ କ୍ୟୁରିଙ୍କର ଝିଅର ନାମ କଣ ଥିଲା? Irene Joliot, Viola Elliott, Darian Calicut, Eliane Frederick. Irene Joliot ଇଏ ହେବ ରାଇଟ୍ ଆନ୍ସର। 33 ନମ୍ବର, ମାଡାମ କ୍ୟୁରି ଦ୍ୱିତୀୟ ଥର ନୋବେଲ ପୁରସ୍କାର କେଉଁଥିରେ ପାଇଥିଲେ? ଦେଖ, ଆମେ ଆଗରୁ ଆଲୋଚନା କରିଛେ, ଦୁଇଥର ନୋବେଲ ପୁରସ୍କାର ପାଇଥିଲେ। ଥରେ ରେଡିୟମ ପାଇଁ ପାଇଥିଲେ, ଆଉ ଥରେ କଣ ପାଇଁ ପାଇଥିଲେ? ରସାୟନ ବିଜ୍ଞାନ। ରସାୟନ ବିଜ୍ଞାନ। 33 ନମ୍ବର କଣ ହେବ? ବି ହେବ। ଦିଲ୍ଲୀପ ନନ୍ଦ, ଓକେ। 33 ନମ୍ବର ବି ହେବ, ରସାୟନ ବିଜ୍ଞାନରେ ସେ ପାଇଥିଲେ। ଏ ହେବ କି? ଆରେ ବହୁତ ଜଣ ଏ କହୁଛ, ଏଠି ଡାଉଟ ଆସିଗଲା। ତାହେଲେ ବହି ଟିକେ ଫଲୋ କରିବ ଆଉ ପଠେଇବ ମତେ, ହେଲା। 33 ନମ୍ବର ବି ହେବ ନା ଏ ହେବ, ବହିକୁ ଟିକେ ଚେକ୍ କରିବ ଆଉ ପଠେଇବ। ବି ହେବା କଥା, ବହୁତ ଜଣ ଯେହେତୁ ଏ କହିଲଣି, ଚେକ୍ କରିଦେବ ଟିକେ। 34 ନମ୍ବର, ମଣିକାଞ୍ଚନର ସଂଯୋଗ କେଉଁ କ୍ଷେତ୍ରରେ ବ୍ୟବହାର ହୁଏ? ମଣିକାଞ୍ଚନର କାଞ୍ଚନରୁ ବି ଶ୍ରେଷ୍ଠ ବୋଲି ଦେଇଥିଲା ଗୋଟେ ବହିରେ। କାଞ୍ଚନ ସହିତ ମଣି ରହିଲେ ସୁନ୍ଦର ଦିଶିବା, କାଞ୍ଚନ ଠାରୁ ମଣି ଅଧିକ ସୁନ୍ଦର, ମଣି ଠାରୁ କାଞ୍ଚନ ଅଧିକ ସୁନ୍ଦର, ଦୁଇ ଜଣ ଗୁଣୀ ବ୍ୟକ୍ତିଙ୍କର ମିଳନ। କଣ ବୁଝଉଛି ମଣିକାଞ୍ଚନ ସଂଯୋଗ କହିଲେ? ଡି ହେବ, କାରଣ ପେରି କ୍ୟୁରି ଆଉ ମାଡାମ କ୍ୟୁରି ଯୋଉଟା କହୁଛି ମାନିଆ, ଦି ଜଣଙ୍କର ବିବାହ ହେଇଥିଲା, ସେଇ ଟାଇମରେ ଏଇ ୱାର୍ଡ ୟୁଜ ହେଇଛି, ମଣିକାଞ୍ଚନର ସଂଯୋଗ ଭଳିଆ ସିଏ ଆଉ ଜଣଙ୍କୁ ଦେଖା କରିଥିଲେ। ତ ଡି ହେବ କରେକ୍ଟ ଆନ୍ସର। ପ୍ରଶ୍ନ ନମ୍ବର 35, ମାନିଆଙ୍କର ସ୍ୱାମୀଙ୍କ ନାମ କଣ? ଏଇଟା ସହଜ ଅଛି। ମାନିଆଙ୍କର ସ୍ୱାମୀଙ୍କର ନାମ କଣ? କଣ ହେବ? ପେରି କ୍ୟୁରି ଜାଣିଛେ, ରାଇଟ ଆନ୍ସର ହେବ ପେରି କ୍ୟୁରି, ବି ହେବ କରେକ୍ଟ ଆନ୍ସର। ବୁଝିଗଲା? ନେକ୍ସଟ ବଢିବା 36 ନମ୍ବର, ମାଡାମ କ୍ୟୁରିଙ୍କର ଜୀବନର ବ୍ରତ କଣ ଥିଲା? ଏଇଠି ଯୋଉଟା ଆମେ ବ୍ରତ କହୁଛେ, ଜୀବନର ପ୍ରାଣ ସେଠି ଲେଖା ହେଇଥିଲା ଯୋଉ, ହେଲା, ପ୍ରାଣ ଲେଖା ହେଇଥିଲା। ଗୋଟେ ହଉଛି ଲକ୍ଷ୍ୟ, ଜୀବନର ଲକ୍ଷ୍ୟ ଗବେଷଣା କରିବା, ଆଉ ଗୋଟେ ପ୍ରାଣ ଦେଇଥିଲା ବିଜ୍ଞାନ। ତ 36 ନମ୍ବର କଣ ହେବ ଯେ ମାଡାମ କ୍ୟୁରିଙ୍କର ଜୀବନର ବ୍ରତ କଣ ଥିଲା ନା ଅଧିକରୁ ଅଧିକ ଜ୍ଞାନ ଆହରଣ କରିବା। ଏ ହେବ କରେକ୍ଟ ଆନ୍ସର। ମନେ ରହିଲା? ଦେଖ, ଭାଷାରେ ପିଲାମାନେ ଭୁଲ କରିବନି, ଏଟା ତମ ପାଇଁ ବୋନସ ଅଟେ। 37 ନମ୍ବର, 37, ରେଡିୟମକୁ କେଉଁ ରୋଗର ଚିକିତ୍ସା ପାଇଁ ବ୍ୟବହାର କରାଯାଏ? ରେଡିୟମକୁ କେଉଁ ରୋଗର ଚିକିତ୍ସା ପାଇଁ ବ୍ୟବହାର କରାଯାଏ? କ୍ୟାନ୍ସର ବା କର୍କଟ ରୋଗ। ରାଇଟ ଆନ୍ସର ହେବ ଡି, କର୍କଟ ରୋଗ। ହେଲା, 37 ନମ୍ବର ଡି ହେବ correct answer. Okay, question number 38, Mania କେଉଁ ବିଶ୍ୱବିଦ୍ୟାଳୟରୁ MSc pass କରିଥିଲେ? ମାନିଆ କେଉଁ ବିଶ୍ୱବିଦ୍ୟାଳୟରୁ MSc pass କରିଥିଲେ? 38 ନମ୍ବର, ସର୍ବନ ୟୁନିଭର୍ସିଟି, PSU ମନେ ଅଛି, ପ୍ୟାରିସର ସର୍ବନ ବିଶ୍ୱବିଦ୍ୟାଳୟ। ମନେ ରହୁଛି ନା ନାଇଁ? ଦେଖ, ଏଇଟା ଆଗରୁ ମନେ ନଥିବ ଯୋଉମାନଙ୍କର, ଥରେ ଆମେ ପଢିଗଲେ ମନେ ରହିଗଲା। ତ ନିଜେ ମଧ୍ୟ ଥରେ ପଢିବ, ଅଭ୍ୟାସ ହେଇଯିବ। 39 ନମ୍ବର, ମାନିଆ କେଉଁ ବିଷୟରେ MSc କରିଥିଲେ? ମାନିଆ କେଉଁ ବିଷୟରେ MSc କରିଥିଲେ? ପଦାର୍ଥ ବିଜ୍ଞାନ। ରସାୟନରେ ତାଙ୍କୁ ମିଳିଥିଲା କଣ? ନୋବେଲ ପୁରସ୍କାର। କିନ୍ତୁ ପଦାର୍ଥ ବିଜ୍ଞାନରେ ସେ କଣ କରିଥିଲେ? MSc କରିଥିଲେ। 40 ନମ୍ବର କ୍ୱେଶ୍ଚନ, ମାନିଆଙ୍କର ବାପା ବୃତ୍ତିରେ କଣ ଥିଲେ? ଆଗରୁ ମୁଁ କହୁଥିଲି ଆସିବ ଆଗକୁ କ୍ୱେଶ୍ଚନ ବୋଲି, ତାଙ୍କ ଭଉଣୀମାନଙ୍କ ବିଷୟରେ ବି କ୍ୱେଶ୍ଚନ ଆସିବ ଯେ ମାନିଆଙ୍କର ବାପା ବୃତ୍ତିରେ ଜଣେ କଣ ଥିଲେ? ବୃତ୍ତିରେ ଜଣେ ଶିକ୍ଷକ ଥିଲେ। କେଉଁ କେଉଁ ବିଷୟରେ ସେ ଶିକ୍ଷାଦାନ କରୁଥିଲେ ମନେ ଅଛି? ଗୋଟେ ହେଇଗଲା ଗଣିତ, ଆଉ ଗୋଟେ ହେଇଗଲା ବିଜ୍ଞାନ। ଏଇ ଦିଟା ଭାଷାରେ ସେ ଶିକ୍ଷକତା କରୁଥିଲେ। ଓକେ, ସ୍ପିଡ ହଉଛି କି ନା? ସ୍ପିଡ ହଉନି, ଶୀଘ୍ର ଶୀଘ୍ର ଆମେ ଡିସ୍କସ କରିବା। 41 ନମ୍ବର, ମାଡାମ କ୍ୟୁରିଙ୍କର କେତୋଟି ଭଉଣୀ ଥିଲେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ପଢିବ ପରୀକ୍ଷାରେ, ନ ପଢିଲେ ବି ଆମକୁ ମନେ ରଖିବା ଦରକାର। ମାଡାମ କ୍ୟୁରିଙ୍କର କେତୋଟି ଭଉଣୀ ଥିଲେ? ସବା ବଡ ଭଉଣୀର ନାମ କଣ ଥିଲା? ଏମିତି କ୍ୱେଶ୍ଚନ ସବୁ ଆସିବ। ଚାରୋଟି ଭଉଣୀ ଥିଲେ। କେତୋଟି? ଚାରୋଟି। ମାଡାମ କ୍ୟୁରିଙ୍କର ଚାରୋଟି ଭଉଣୀ ଥିଲେ। ମାଡାମ କ୍ୟୁରି ଦମ୍ପତିଙ୍କୁ କେଉଁ ମସିହାରେ ନୋବେଲ ପୁରସ୍କାର ମିଳିଥିଲା? ମାନେ ପେରି କ୍ୟୁରିଙ୍କୁ କେଉଁ ମସିହାରେ ନୋବେଲ ପୁରସ୍କାର ମିଳିଥିଲା?
କ'ଣ ହେବ? 1903 ମସିହାରେ ଉଭୟଙ୍କୁ ନୋବେଲ ପୁରସ୍କାର ମିଳିଥିଲା। ଠିକ ଅଛି, ଦି ଜଣଙ୍କୁ ମିଳିଥିଲା ହେଲା, ଦି ଜଣଙ୍କୁ ମିଳିଥିଲା। 43, ବିନା ଆଲୁଅରେ ଆମେ ଅନ୍ଧାର ରାତିରେ ଘଣ୍ଟା ଦେଖିପାରୁ। ଏଇଟା ଜାଣିଛ, ଏଠି ଟାଇମ ୱେଷ୍ଟ କରିବାନି, କାରଣ ସେଥିରେ ରେଡିୟମ ଥାଏ। କ'ଣ ଥାଏ? ରେଡିୟମ ଥାଏ। ରାଇଟ୍ ଆନ୍ସର ହେବ ସି। ସେଥିପାଇଁ ଆମେ ଅନ୍ଧାର ରାତିରେ ଘଣ୍ଟା ଦେଖିପାରୁ, ସେଥିରେ ରେଡିୟମ ବ୍ୟବହାର କରାଯାଇଥାଏ। 43 C। 44 important question discuss କରିବା। 44, ମାଡାମ କ୍ୟୁରିଙ୍କର ପିଲାଦିନର ନାମ କ'ଣ ଥିଲା? ଶୀଘ୍ର ଡିସ୍କସ୍ କଲେ ଆଉ ଗୋଟେ ଚାପ୍ଟର କମ୍ପ୍ଲିଟ୍ କରିବା, କାରଣ ଆମ ପାଖରେ ସମୟ କମ୍ ପିଲାମାନେ, ବହୁତ କମ୍ ସମୟରେ ଆମକୁ ବହୁତ ଗୁଡ଼ାଏ ଜିନିଷ କମ୍ପ୍ଲିଟ୍ କରିବାର ଅଛି। ମାଡାମ କ୍ୟୁରିଙ୍କର ପିଲାଦିନର ନାମ ମେରି ଥିଲା, ମାନିଆ ମେରି, ଠିକ ଅଛି, ମାନିଆରୁ ମ୍ୟାଡାମ କ୍ୟୁରି, ମାନୁ। ଓକେ, ରାଇଟ୍ ଆନ୍ସର ହେବ କ'ଣ? 44 ଡି, ମେରି ହେବ ରାଇଟ୍ ଆନ୍ସର। ମେରି ଥିଲା, ତାଙ୍କୁ ମାନିଆ ବୋଲି ଡାକୁଥିଲେ, ମାନିଆରୁ ସେ ହେଇଗଲେ ମାଡାମ କ୍ୟୁରି। ଏଠି କନଫ୍ୟୁଜ କରିବ, ମାନୁ ସେଥିପାଇଁ ଦେଇଛି, ମାନିଆ ଦେଇନି, ମାନିଆ ଦେଇଥିଲେ ସେଟା ରାଇଟ୍ ହେଇଯାଇଥାନ୍ତା। 45 ନମ୍ବର, ଏଠି ଯୋଉ ଲେଖା ହେଇଛି, କିଏ କହିଥିଲେ ହାୟ ଦୁଃଖିନୀ କନ୍ୟାର ଏହି ଗୌରବ ଦେଖିବାକୁ ଆଜି ତାର ସ୍ନେହମୟ ମାତା ଥାନ୍ତେ କି? ଏକଥା କିଏ କହିଥିଲେ? ସରୋଜିନୀଙ୍କ ବାପା ନୁହଁ, ମାଡାମ କ୍ୟୁରିଙ୍କର ବାପା। ଏଠି ତ ସହଜ ଅଛି ନା, 45 କମ୍ପ୍ଲିଟଲି ଦେଇଦେଇଛି। ମାଡାମ କ୍ୟୁରିଙ୍କର ବାପା କହିଥିଲେ। ତାଙ୍କର ମାଙ୍କର ମୃତ୍ୟୁ ହେଇଥିଲା କେଉଁ ରୋଗ ପାଇଁ? ଯକ୍ଷ୍ମା ରୋଗ ପାଇଁ। ଏଇଟା ମନେ ରଖିବ, ଯକ୍ଷ୍ମା ରୋଗ ପାଇଁ। 46 ନମ୍ବର କ୍ୱେଶ୍ଚନ, ମାନିଆ କେଉଁ ବିଷୟରେ ପ୍ରଥମ ଶ୍ରେଣୀରେ ପ୍ରଥମ ହୋଇ MSc pass କରିଥିଲେ? ପୁଣି ଆସିଲା, ସେ କେଉଁ ବିଷୟରେ MSc କରିଥିଲେ, କେଉଁ ବିଜ୍ଞାନ? ଠିକ ଅଛି, କେଉଁ ବିଷୟ ନା ଆମର ସର୍ବନ ୟୁନିଭର୍ସିଟିରେ ପଢୁଥିଲେ ପଦାର୍ଥ ବିଜ୍ଞାନ, ଯାହାର MSc ସେ କମ୍ପ୍ଲିଟ କରିଥିଲେ ଫାର୍ଷ୍ଟ କ୍ଲାସରେ। 47, ପେରି କ୍ୟୁରି କିପରି ମୃତ୍ୟୁବରଣ କରିଥିଲେ? ପେରି କ୍ୟୁରି ଯିଏକି ମାଡାମ କ୍ୟୁରିଙ୍କର ସ୍ୱାମୀ, କିପରି ମୃତ୍ୟୁବରଣ କରିଥିଲେ? ଶୀଘ୍ର କହିଦିଅ, ଆଗକୁ ବଢିବା। ଭେରି ଗୁଡ, ମଟର ଦୁର୍ଘଟଣାରେ, ଆକ୍ସିଡେଣ୍ଟରେ ତାଙ୍କର ମୃତ୍ୟୁ ହେଇଥିଲା। 48 ନମ୍ବର, ମାଡାମ କ୍ୟୁରି କେଉଁ ଦେଶରେ ଜନ୍ମଗ୍ରହଣ କରିଥିଲେ? ଦେଖ ଆସିଲା ପ୍ରଶ୍ନ, ସେଟା ଆମର ବିଦେଶ ଅଧୀନରେ ଥିଲା, ପୋଲାଣ୍ଡ ଅଧୀନରେ ଥିଲା ବୋଧେ। ମାଡାମ କ୍ୟୁରି କେଉଁ ଦେଶରେ ଜନ୍ମଗ୍ରହଣ କରିଥିଲେ? ପୋଲାଣ୍ଡ ଥିଲା, ରୁଷ ଅଧୀନରେ ଥିଲା ନା, ଠିକ ଅଛି। ତ ରାଇଟ ଆନ୍ସର ହେବ କ'ଣ? ଡି, ପୋଲାଣ୍ଡ ଦେଶରେ ଜନ୍ମଗ୍ରହଣ କରିଥିଲେ। ସେଇ ସମୟରେ ପୋଲାଣ୍ଡଟା ରୁଷ ଅଧୀନରେ ଥିଲା। ତ 48 ଡି ହେବ ରାଇଟ ଆନ୍ସର। ବୁଝିହେଲା? ନେକ୍ସଟ ଯିବା 49 ନମ୍ବର କ୍ୱେଶ୍ଚନକୁ। ମାଡାମ କ୍ୟୁରିଙ୍କର ମା କ'ଣ କରୁଥିଲେ? ତାଙ୍କ ବାପା ତ ଜଣେ ଶିକ୍ଷକ ଥିଲେ ଗଣିତ ଏବଂ ବିଜ୍ଞାନରେ, ମା କ'ଣ କରୁଥିଲେ? ଏକ ବିଦ୍ୟାଳୟରେ କଳା ଶିକ୍ଷୟିତ୍ରୀ ଥିଲେ, ସରକାରୀ ଅଫିସରେ ଥିଲେ, ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ଥିଲେ, ଗୃହିଣୀ ଭାବରେ ଘର କାମ ବୁଝାସୁଝା କରୁଥିଲେ। ସେ ଜଣେ ପ୍ରଧାନ ଶିକ୍ଷୟିତ୍ରୀ ଥିଲେ, ହେଡ ମିଷ୍ଟ୍ରେସ୍। ସି ହେବ କରେକ୍ଟ ଆନ୍ସର। ତାପରେ ବଢିବା ପ୍ରଶ୍ନ ନମ୍ବର ନେକ୍ସଟ ଆସୁଛି ଆମର 50। ମାଡାମ କ୍ୟୁରିଙ୍କର ବାପା କ'ଣ କରୁଥିଲେ? ଏଇଟା ଜାଣି ସାରିଛେ, ତ ଟାଇମ ନବାନି। 50 ନମ୍ବର, ମାଡାମ କ୍ୟୁରିଙ୍କର ବାପା କ'ଣ କରୁଥିଲେ? ମାଧ୍ୟମିକ ବିଦ୍ୟାଳୟରେ ଗଣିତ ଶିକ୍ଷକ ଥିଲେ, ବିଜ୍ଞାନ ଗଣିତ। ଏ 51 ନମ୍ବର କ୍ୱେଶ୍ଚନ, ସେତେବେଳେ ପୋଲାଣ୍ଡ କାହା ଅଧୀନରେ ଥିଲା? ଏବେ ବି ଆସିଗଲା ସମାନ କ୍ୱେଶ୍ଚନଟା, କହିଲ ସେତେବେଳେ ପୋଲାଣ୍ଡ କାହା ଅଧୀନରେ ଥିଲା?
ରୁଷ ଅଧୀନରେ। 51 ନମ୍ବର ଏ ହେବ କରେକ୍ଟ ଆନ୍ସର। ପ୍ରଶ୍ନ ନମ୍ବର 52, 52, ମାଡାମ କ୍ୟୁରିଙ୍କର ବାପା ମା ତାଙ୍କୁ ଶ୍ରଦ୍ଧାରେ କଣ ବୋଲି ଡାକୁଥିଲେ? ମାଡାମ କ୍ୟୁରିଙ୍କର ବାପା ମା ଶ୍ରଦ୍ଧାରେ କଣ ଡାକୁଥିଲେ? ମାନିଆ। ତାଙ୍କର ପିଲାଦିନର ନାଁ ମେରି ଥିଲା, କିନ୍ତୁ ଶ୍ରଦ୍ଧାରେ ତାଙ୍କୁ କଣ ଡାକୁଥିଲେ? ମାନିଆ ବୋଲିକି ଡାକୁଥିଲେ। 53 ନମ୍ବର, ରେଡିୟମ ଉଦ୍ଭାବନ କରିବାକୁ ମାଡାମ କ୍ୟୁରି ଓ ପେରି କ୍ୟୁରିଙ୍କୁ କଣ କରିବାକୁ ପଡିଥିଲା? 53 ଆନ୍ସର ଆସିଯାଉ। ଠିକ ଅଛି, ଶ୍ରମ, ତ୍ୟାଗ ଆଉ ସାଧନା, ଡି ହେବ। 54, ଯେପରି ମାଡାମ କ୍ୟୁରି ଜଣେ ମହିୟସୀ ମହିଳା, ପେରି କ୍ୟୁରି କଣ ହେବେ? ପ୍ରଶ୍ନଟା ଟିକେ ନିଜେ ବୁଝିବାକୁ ଟ୍ରାଏ କର, ତାପରେ ମୁଁ ତୁମକୁ କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ କହିଦେବି ଆଜିର ଚାପ୍ଟରରେ। ଭେରି ଗୁଡ୍। ମହିୟାନ ନା ମହାନ ପୁରୁଷ କଣ ହେବ? 54 ନମ୍ବର, ମହିୟାନ ହେବ ନା ମହାନ ହେବ? ମହାନରୁ ମହିୟସୀ ହେଇଥାଏ, ତ ଏଠି ରାଇଟ୍ ଆନ୍ସର ହେବ କଣ? ମହିୟାନ ହେବ କି? ମହିୟାନ, ମହିୟସୀ, ଠିକ ଅଛି, ସି ହେଇପାରେ କରେକ୍ଟ ଆନ୍ସର। ମହାନ ପୁରୁଷ, ମହାପୁରୁଷ, ମହାପୁରୁଷ ହବା କଥା, ମହାନ ପୁରୁଷ ହୁଏନି, ତ ସି କରିବା ଏଠି, ମହିୟସୀ ଆଉ ମହିୟାନ, ସି ହେବ କରେକ୍ଟ ଆନ୍ସର। ନହେଲେ ଯଦି ବି ହୁଅନ୍ତା, ଏ ବି ହୁଅନ୍ତା। ବି ହେଲେ ଏ ବି କାହିଁ ହବନି? ମହାନ ଯଦି ହଉଛି ମହାପୁରୁଷ, ସମାନ ଜିନିଷ, ତ ଏଠି ସି କରିବା ରାଇଟ୍ ଆନ୍ସର। 55 ନମ୍ବର, ଉଦ୍ଭାବନ କହିଲେ କଣ ବୁଝ? ଷ୍ଟାର୍ଟିଂରୁ ମୁଁ କହିଦେଇଥିଲି ଆଜି, ଉଦ୍ଭାବନ କଣ, ଆବିଷ୍କାର କଣ। ଉଦ୍ଭାବନ କହିଲେ କଣ ହେବ? କୌଣସି ଜିନିଷ ନୂଆ କରି ବାହାର କରିବା, ଲୋକେ ଜାଣିନଥିବେ କୌଣସି ତତ୍ତ୍ୱ ବା ତଥ୍ୟକୁ ଗବେଷଣା କରିବା, କେହି ଦେଖିନଥିବା ଜିନିଷକୁ ଲୋକଙ୍କୁ ଦେଖେଇବା, କୌଣସିଟି ନୁହେଁ। 55 ରାଇଟ୍ ଆନ୍ସର ହେବ ନୂଆ କରି ଗୋଟେ ଜିନିଷ ତିଆରି କରିବା, ଏ ହେବ ରାଇଟ୍ ଆନ୍ସର। ଉଦ୍ଭାବନ କହିଲେ ନୂଆ ଜିନିଷ କରିବା, ଆବିଷ୍କାର କହିଲେ ଲୋକଙ୍କୁ ଦେଖେଇବା, ଲୋକେ ଜାଣିନଥିବେ କୌଣସି ତଥ୍ୟ ବା ବସ୍ତୁକୁ ଗବେଷଣା କରି ଦେଖେଇବା, ସେଟା ହଉଛି ଆମର। ହଁ, ଏଠି କୌଣସି ଜିନିଷ ନୂଆ କରି ବାହାର କରିବା, ନୂଆ କରି ମାନେ ହଁ ଏଠି ବି ହେବ, ଠିକ ଅଛି, ଏଠି ବି ହେବ। ପ୍ରଥମ ପାଇଁ ଏ କଣ ପାଇଁ ହେବନି? ଦେଖ, ମୁଁ ଯୋଉଟା କହୁଥିଲି ଏଟା ନୂଆ ଜିନିଷ ଯୋଉଟା ଲୋକ ଦେଖିନାହାନ୍ତି, ଜାଣିନାହାନ୍ତି, ସେମିତି ଜିନିଷ କରିବା, ଠିକ ଅଛି। କିନ୍ତୁ ଏଠି ନୂଆ ଜିନିଷ ବାହାର କରିବା, କୌଣସି ଜିନିଷ ନୂଆ କରି ମାନେ ନ୍ୟୁ ଥିଙ୍ଗସ୍। ତମେ ଗୋଟେ ସାର୍ଟ କିଣିଲ, ନୂଆ କରି ବାହାର କରିବ କହିଛି ଅପସନ ଏ, ସେଟା ଭୁଲ କହିଛି। ଯଦି ନୂଆ ଜିନିଷ ତିଆରି କରିବା କହିଥାନ୍ତା, ଏ ହେଇଥାନ୍ତା। ତେଣୁ ଏଠି ବି ହେବ କରେକ୍ଟ ଆନ୍ସର। ବୁଝିପାରିଲ କଣ କହିଲି? ଉଦ୍ଭାବନ କହିଲେ ନୂଆ ଜିନିଷ ତିଆରି କରିବା। ଏଠି କିନ୍ତୁ ଗୋଟେ ନୂଆ ଜିନିଷ ବାହାର କରିବା କହିଛି। ତମର ସାର୍ଟ ମନେକର ନୂଆ ଅଛି, ତାକୁ ବାହାର କଲ, ସେମିତିଆ କହିଛି। ତ ଏ ହେବନି, ବି ହେବ ରାଇଟ୍ ଆନ୍ସର। 56 ନମ୍ବର କ୍ୱେଶ୍ଚନ, ରେଡିୟମ କିଏ ଉଦ୍ଭାବନ କରିଥିଲେ? ମାଡାମ କ୍ୟୁରି, ପେରି କ୍ୟୁରି, ବି ହେବ ସଠିକ ଉତ୍ତର। ଏବେ ଚାଲ ଯୋଉ ପଏଣ୍ଟ କହିବି କହିଥିଲି ସେଇ ପଏଣ୍ଟ ମନେ ରଖିବା। ମାନିଆଙ୍କର ବା ମାଡାମ କ୍ୟୁରିଙ୍କର ଚାରୋଟି ଭଉଣୀ ବା ଭାଇ ଭଉଣୀ ଥିଲେ। ସବୁଠାରୁ ବଡ ଭଉଣୀର ନାଁ କଣ ଥିଲା? ଜୋସିଆ। ଜୋସିଆ ବ୍ରନିଆ ଥିଲେ ନା, ଜୋସିଆ ନା ଜୋସେଫ, କଣ କହିବା ତାକୁ? ଜୋସିଆ। ଜୋସିଆର ମୃତ୍ୟୁ ଟାଇଫଏଡ ପାଇଁ ହେଇଥିଲା, ଆଗରୁ ମୁଁ କହିଥିଲି ଟାଇଫଏଡ। ମାଙ୍କର ମୃତ୍ୟୁ ଯକ୍ଷ୍ମାରେ ହେଇଥିଲା। ମାନିଆଙ୍କର ଉପର ଭଉଣୀ ଥିଲା ବ୍ରନିଆ। ଏଇଟା ହଉଛି ସବୁଠାରୁ ବଡ ଭଉଣୀ ଜୋସିଆ, ତାଙ୍କ ଉପରେ ଯିଏ ପଢୁଥିଲା ବ୍ରନିଆ। ଏ ଦିଟା ଖାଲି ଦେଇଛି ବହିରେ, ଅଧିକ କିଛି ଦେଇନି।
ତ ମନେ ରହିଲା ସମସ୍ତଙ୍କର? ଏଇଟା ଥିଲା ମାନିଆରୁ ମାଡାମ କ୍ୟୁରି। ତ ଆଜିର କ୍ଲାସରେ ଏତିକି ଡିସ୍କସ୍ କରିବା, କାରଣ ଆଜି ଜାଣିଛ ସମସ୍ତେ ଆମେ କମ୍ କ୍ଲାସ୍ କଲେ। ସମସ୍ତେ ଏମିତି ପ୍ରାକ୍ଟିସ୍ କରିବ। ଅଲରେଡି ବହୁତ ଗୁଡ଼ାଏ ଚାପ୍ଟର କମ୍ପ୍ଲିଟ୍ ହେଇଗଲାଣି, ବାକି ଯେତେ ସବୁ ରହିଲା ପୁଣି ଆଗକୁ ଡିସ୍କସ୍ କରିବା। ତ ସମସ୍ତଙ୍କୁ ପୁଣି ଜଣେଇ ଦଉଛି, ଆସନ୍ତାକାଲି ସକାଳ 8ଟା ବେଳେ ଗୋଟେ ଆମର ୟୁଟ୍ୟୁବରେ କ୍ଲାସ୍ ରହିବ, ସମସ୍ତେ ଜଏନ୍ କରିବ। ଆମେ ନୂଆ ଚାପ୍ଟର ଷ୍ଟାର୍ଟ କରିଦେବା ସୋସିଆଲ ସାଇନ୍ସର। ଠିକ ଅଛି, ଓକେ, ଗୁଡ୍ ନାଇଟ୍।